ଡିଏସ୍ପି ଅମ୍ବିତ ମହାନ୍ତି ଙ୍କର ସାହସିକତାକୁ ପ୍ରଶଂସା। ବହୁଦିନରୁ ପୋଲିସ ଆଖିରେ ଧୂଳି ଦେଇ ଚୋରା ଗାଡ଼ି କାଟୁଥିବା କବାଡ଼ିଆ ଏବଂ 14 ଚକିଆ ଟ୍ରକ୍କୁ ଜବତ କଲା ଗନ୍ଧିଆ ପୋଲିସ। ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକ ଅନ୍ତର୍ଗତ ମନ୍ଦାର ପଞ୍ଚାୟତ ଚିତଲପୁରର ବିଜୟନଗର ଗ୍ରାମରେ ବହୁ ବର୍ଷ ଧରି ବିଜୟ ପୃଷ୍ଟି କିଛି ପୁଲିସ ଓ ସ୍ଥାନୀୟ କିଛି ଜନପ୍ରତିନିଧିମାନଙ୍କୁ ହାତ କରି ସାଧାରଣ ଜନତାଙ୍କ ଆଖିରେ ଧୂଳି ଦେଇ ରାତି ଅଧରେ ବେଧଡ଼କ ଭାବେ ଚାଲୁଥିଲା ଶହ ଶହ ଚୋରା ଗାଡ଼ି, ମୋଟର ସାଇକେଲ ଠାରୁ ଆରମ୍ଭ କରି 14 ଚକିଆ ଟ୍ରକ୍, ଡମ୍ପର ପର୍ଯ୍ୟନ୍ତ। ଏପରିକି ରେଳ ଲାଇନର ଲୁହା ପୁଲ ଏବଂ ଲୁହା ଇଲେକ୍ଟ୍ରିକ୍ ଖୁଣ୍ଟକୁ ରାତାରାତି ଗ୍ୟାସ୍ କଟରରେ କାଟି ସଫା କରିଦେଉଥିଲେ ଚୋରା କବାଡ଼ିଆ ବିଜୟ ପୃଷ୍ଟି। କୌଣସି ସୂତ୍ରରୁ ଖବର ପାଇ ଗନ୍ଦିଆ ଥାନାକୁ ଟ୍ରେନିଂରେ ଆସିଥିବା ଡିଏସ୍ପି ଅମ୍ବିତ ମହାନ୍ତି ଚତୁରତାର ସହିତ ପହଞ୍ଚିଥିଲେ କବାଡ଼ି ଦୋକାନରେ ଏବଂ ସେଠାରେ ସେ ଯାହା ଦେଖିଲେ ଆପଣମାନଙ୍କର ହୁସ୍ ଉଡ଼ିଯିବ। ସେଠାରେ 14 ଚକିଆ ଗାଡ଼ି ନମ୍ବର MH 28 BB 1129ରେ ଲୋଡ୍ ହେଉଥାଏ। ସବୁ ଚୋରା ଗାଡ଼ି ଠାରୁ ଆରମ୍ଭ କରି ଲୁହା ଇଲେକ୍ଟ୍ରିକ୍ ଖୁଣ୍ଟ ଓ ସେଲବାଇ ଚ୍ୟାନେଲ ଏସବୁ ଦେଖି ବିସ୍ମିତ ହୋଇଗଲେ ଡିଏସ୍ପି। ସଙ୍ଗେ ସଙ୍ଗେ ଡିଏସ୍ପି ଗାଡ଼ିଟିକୁ ସିଜ୍ କରିବା ସହିତ ଡ୍ରାଇଭର ବିକ୍ରମ ରାମକୃଷ୍ଣ ଓ ଚୋରା କବାଡ଼ି ମାଲିକ ବିଜୟ ପୃଷ୍ଟିକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। କାମାକ୍ଷାନଗରରୁ ମନୋରଞ୍ଜନ ରାଉତଙ୍କ ରିପୋର୍ଟ, STV Odia news.